Hello guys, welcome back to another new vlog. ଆଜିର ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିପାରୁଥିବେ ମୁଁ କେଉଁ ବିଷୟରେ ଡିସ୍କସନ୍ କରିବାକୁ ଯାଉଛି। ମୋ ପାଖରେ କିଛି ନେଲ୍ ପେଣ୍ଟର କଲେକ୍ସନ୍ ଅଛି। ଆପଣ ଯେଉଁଟା କହିପାରିବେ ନେଲ୍ ପେଣ୍ଟର କିଛି କଲର୍ ଅଛି। ଆପଣମାନେ ଏ ବକ୍ସରେ ଯେତେ ସାରା ନେଲ୍ ପେଣ୍ଟ ଦେଖୁଛନ୍ତି, ଏ ସାରା ନେଲ୍ ପେଣ୍ଟ ହେଉଛି ମୋର। ମୋତେ ନେଲ୍ ପେଣ୍ଟ କିଣିବା ପାଇଁ ବହୁତ ପସନ୍ଦ ବା ତାକୁ ପରଚେସ୍ କରିବାକୁ ବହୁତ ଭଲ ଲାଗେ। ଆଉ ମୁଁ ଖୁବ୍ କମ୍ ୟୁଜ୍ କରେ, ଫିର୍ ବି ମୋତେ ବହୁତ ପସନ୍ଦ। ଆଉ ଯଦି ମୋର ମୁଡ଼୍ ହେଇଥିବ, ତାହେଲେ ମୋତେ ନେଲ୍ ପେଣ୍ଟ ଲଗାଇବା ପାଇଁ ବହୁତ ଭଲ ଲାଗେ। କିନ୍ତୁ ଯଦି ମୋ ମୁଡ଼୍ ନ ହେଇଥିବ, ତାହେଲେ ମୁଁ ନେଲ୍ ପେଣ୍ଟ ଲଗାଏନି। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଯେହେତୁ ଷ୍ଟାର୍ଟ କରିଛେ ଆମେ, ତାହେଲେ ଆପଣମାନଙ୍କୁ ମୁଁ ସାରି ନେଲ୍ ପେଣ୍ଟର କଲେକ୍ସନ୍ ଆପଣମାନଙ୍କ ସହିତ ସେୟାର କରୁଛି ଗୋଟିଏ ଗୋଟିଏ କରିକି। ଦେଖନ୍ତୁ, ଇଏ ଗୋଟେ ମୋ ପାଖରେ ନେଲ୍ ପେଣ୍ଟ ଅଛି। ଆର କଲର୍ଟା ବହୁତ ସୁନ୍ଦର ଅଛି। ଦେଖିପାରୁଥିବେ ଆପଣ, ଆର କଲର୍ଟା କେତେ ସୁନ୍ଦର ଅଛି। ଏଇଟା ଅଛି ଗ୍ଲାଇମାରର ଅଛି, ଗ୍ଲାଇମାର। ଏଇଟା ଗୋଟେ ଗଲା। ସେକେଣ୍ଡରେ ହେଉଛି ଫ୍ଲୋରୋସେଣ୍ଟ ଗ୍ରୀନ୍ର। ଦେଖନ୍ତୁ, ଇଏ ଗୋଟେ କଲର୍। ଏଇଟା ଦେଖନ୍ତୁ, କେତେ ସୁନ୍ଦର ଅଛି କଲର୍ଟା। ଗୋଟେ ସେକେଣ୍ଡ, ମୋର ରାବିଟ୍ ଯିଏ ବହୁତ ବଦମାସି ହେଉଛି, ତାକୁ ଟିକେ ମୁଁ ସାଇଡ଼୍ କରିକି ଆସୁଛି। କୋକୋ ଆସିକି ଏବେ ଦୁଷ୍ଟ ହେଉଥିଲା। କୋକୋକୁ ମୁଁ ଏବେ ବାହାରକୁ ପଠେଇଦେଲି। ଆପଣମାନଙ୍କ ସହିତ ପୁଣି ଭିଡ଼ିଓଟା କଣ୍ଟିନ୍ୟୁ ମୁଁ କରୁଛି। ଦେଖନ୍ତୁ, ଇଏ ଗୋଟେ କଲର୍ ମୋ ପାଖରେ ଅଛି। ଦେଖିପାରୁଥିବେ ଆପଣମାନେ, ଏଇଟା ଗୋଟେ କଲର୍ ଅଛି। ଏଇଟା ଗୋଟେ କଲର୍ ଅଛି, ଗ୍ରୀନ୍ କଲର୍। ଇଏ ବି ଗୋଟେ ଗ୍ରୀନ୍ କଲର୍ ଅଛି। ଏଇଟା ମୁଁ ନାଇକାର ନେଇଥିଲି ଏ କଲର୍ଟା। ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ପ୍ରାଇସ୍ ବତେଇ ଦେଉଛି। ଏଇଟା ମୋତେ 17 ଆସିଥିଲା, 70 ରୁପିସ୍। ଏଇଟା 100 ଭିତରେ ଅଛି। ଏଇଟା ମୁଁ ଲୋକାଲ ମାର୍କେଟରୁ ନେଇଥିଲି ଏଇ କଲର୍ଟା। ଏଇଟା 40 ଭିତରେ ଏଇଟା ଥିଲା। ଇଏ ବି ସେମ୍ 40 ରୁପିସ୍। ହେଇଗଲାଣି, କାଫି ଟାଇମ୍ ହେଇଗଲାଣି ଏଇଟା। ଏଇଟା ବି 70 ରୁପିସ୍। ଏଇଟା ବି ମୁଁ ଲୋକାଲ ମାର୍କେଟରୁ ପରଚେସ୍ କରିଥିଲି। ଇଏ ବି କାଫି ଟାଇମ୍ ହେଇଗଲାଣି। ୟାର ପ୍ରାଇସ୍ ମୋତେ ଠିକ୍ସେ ମନେ ନାହିଁ। ଏଇଟା ହ୍ୱାଇଟ୍ଟା ଦେଖନ୍ତୁ। ଇଏ ବି ଅରେଞ୍ଜ, ଇଏ ବି ଅଛି। ଏଇଟା 65 ଅଛି ଏ ଅରେଞ୍ଜ କଲର୍ଟା। ୟାର ବ୍ରାଣ୍ଡ ହେଉଛି ଆଇଟେକ୍ସର ଡ୍ୟାସଲର୍ର ଏଇଟା। ଏହାର ପ୍ରାଇସ୍ ଅଛି 50 ରୁପିସ୍। ଏହାର କଲର୍ଟା ବହୁତ ସୁନ୍ଦର ଆଉ ମୋତେ ବହୁତ ଭଲ ଲାଗେ ଏହାର କଲର୍ଟା। ରେଡ୍ ଆଉ ମେରୁନ୍ର ମିକ୍ସରେ ଯେଉଁ କଲର୍ଟା ହୁଏ, ଏଇଟା ସେଠି। ଏଇଟା କ୍ରିମ୍ ଫିନିଶ୍ ଯେଉଁ ଆସେ, କ୍ରିମ୍ ଫିନିଶ୍ର ଏଇଟା ବହୁତ ସୁନ୍ଦରଟା। ଏଇଟା ବି ସେଇ, ଏଇଟା ବି ଦେଖନ୍ତୁ, ଏଇଟା କେତେ ସୁନ୍ଦର ହେଇଛି। ଏଇଟା ହେଉଛି ଆମର ସିମେଣ୍ଟ ଯେଉଁ କଲର୍, ଗ୍ରେ କଲର୍ ଟାଇପ୍ର ଏଇଟା ଅଛି। ଏଇଟା ବି ସେଇ 100 ଭିତରେ ଥିଲା। ଏଇଟା ଦେଖୁଥିବେ କଲର୍, ଏଇଟା ବି ବହୁତ ପୁରୁଣା, କିନ୍ତୁ ଏଥିରେ ହାଫ୍ ହିଁ ଅଛି, ହାଫ୍ରୁ ଅଧିକା ଅଛି ଏଟାରେ। ବେଶୀ ତ ମୁଁ ୟୁଜ୍ କରେ ନା ଯେହେତୁ। ଆର କିନ୍ତୁ ଏମ୍ଆର୍ପିର ଯେଉଁ ଲେଖା ହେଇଥାଏ ପ୍ରାଇସ୍ କେତେ, ସେ ପ୍ରାଇସ୍ଟା କିନ୍ତୁ ଲିଭି ଯାଇଛି। ଆଉ ଗୋଟେ ଦେଖନ୍ତୁ, ଅଲଗା ଗୋଟେ ଗ୍ରୀନ୍ କଲର୍, ଇଏ ବି ଡ୍ୟାସଲର୍ର। ୟାର ବି ପ୍ରାଇସ୍ ହେଉଛି ସେ 50 ରୁପିସ୍। ଏଇଟା ଟ୍ରାନ୍ସପରେଣ୍ଟର, ଏଇଟା ଲୋକାଲ ମାର୍କେଟରୁ ନେଇଥିଲି, ସେଇ 40 ରୁପିସ୍ ଭିତରେ ଏଇଟା ଥିଲା। ଏଇଟା ଗୋଟେ ଗ୍ରେ କଲର୍, ଏଇଟା ସେଇ 70 ଭିତରେ ଏଇଟା ଆସିଯାଇଥିଲା, 70 ରୁପିସ୍ ଭିତରେ ଏଇଟା ଥିଲା। ଏଇଟା ଲୋକାଲ ମାର୍କେଟରୁ ନେଇଥିଲି। କେତେ ଗୋଟେ ତା ଦେହରୁ ଶୁଖି ବି ଗଲାଣି ୟୁଜ୍ ନ କରିକି। ଏଇଟା ବି ଡ୍ୟାସଲର୍ର ଅଛି। ଏଇଟା 55 କଲର୍ଟା। ଏଇଟା ବି ଡ୍ୟାସଲର୍ର, ଏଇଟା ବି ସେଇ 55 ଭିତରେ ଏଇଟା ଅଛି। ମାନେ ବହୁତ ନେଲ୍ ପେଣ୍ଟ ଅଛି, ମୁଁ ଏପର୍ଯ୍ୟନ୍ତ ହାଫ୍ ବି ତାକୁ କରିନି। ଏଇଟା ଦେଖନ୍ତୁ, ଏଇଟା ସବୁଠାରୁ ମୋର ଫେଭରେଟ୍ କଲର୍ଟା, ବ୍ଲୁ କଲର୍ଟା।
ୟାର ପ୍ରାଇସ୍ 120। ଏଇଟା ଲୋକାଲ ମାର୍କେଟରୁ ନେଇଥିଲି। ୟାର ପ୍ରାଇସ୍ ମୋତେ ମୋର ଆଉ ମନେ ନାହିଁ, ବହୁତ ଦିନ ପୁରୁଣା ହେଇଗଲାଣି। ଏଇ ନେଲ୍ ପେଣ୍ଟଟା ହେଉଛି ସବୁଠାରୁ ୟୁନିକ୍। ଏଇଟା ଆପଣ ଜାଣିଛନ୍ତି ଏଇଟା କେବେକାର? ଏଇଟା ବହୁତ ଦିନ ତଳର। ଆଉ ୟାର କଲର୍, ଏଇଟା ବ୍ଲୁ ହେଭେନ୍ର ଅଛି। ୟାର କଲର୍ଟା ଏବେ ବି ସେମ୍ ଟୁ ସେମ୍ ଅଛି। ଏଇଟା ସେଇ 100 ଭିତରେ ଥିଲା ଏଇଟା, ଏଇ ନେଲ୍ ପେଣ୍ଟଟା। ଏଇଟା ମୁଁ ଯାଜପୁରରୁ ନେଇଥିଲି ଏ କଲର୍ଟା। ଯାଜପୁରରେ ଗୋଟେ ରେଡ୍ କ୍ରସ୍ ଛକରେ ଗୋଟେ ଅଛି ଫ୍ୟାସନ୍ ଜୁମ୍ ବୋଲି ଗୋଟେ, ମାନେ କ'ଣ କହିବେ, ଲେଡ଼ିଜ୍ କର୍ଣ୍ଣର ଯେଉଁ କହନ୍ତି, ସେଇଠୁ ଏଇଟା ନେଇଥିଲି। ୟାର ହେଉଛି ମାନେ ନମ୍ବରଟା ହେଉଛି 915। ୟା କଲର୍ ମସ୍ତ। ବ୍ରାଇଡ଼ାଲ ମାନେ ମେକଅପ୍ରେ ଯେଉଁ ରେଡ୍ କଲର୍ଟା ୟୁଜ୍ କରାଯାଏ ନେଲ୍ ପେଣ୍ଟଟା, ଏଇଟା ହେଉଛି ସେଇ ନେଲ୍ ପେଣ୍ଟ। ଆଉ ଏଇଟା ବହୁତ ସୁନ୍ଦର। ଏଇଟା ମୁଁ ବହୁତ ଥର ବ୍ୟବହାର କରିଛି, ଏବେ ବି ଆହୁରି ହାଫ୍ ଅଛି। ତ ଏଇଟା ଆପଣ ଯଦି ଏଇ ଯେଉଁ ନମ୍ବରଟା କହିଲି 915, ଏଇ ନମ୍ବରଟା ଦେଇରେ ଆପଣ ଯଦି ରେଡ୍ କଲର୍ଟା ନେଉଛନ୍ତି, ଆପଣ ଏଇଟା ନିଜେ ୟୁଜ୍ କରିକି ଦେଖିବେ, ତାହେଲେ ଆପଣ ଯାଇକି ଜାଣିପାରିବେ ୟାର କେତେ, ମୁଁ ଯେଉଁଟା କହୁଛି ଏଇଟା ଠିକ୍ କି ନାହିଁ। ଏଇଟା ଗ୍ରେ କଲର୍ର। ଏଇଟା ବି ମୋର ବହୁତ ଫେଭରେଟ୍ କଲର୍। ୟାର ପ୍ରାଇସ୍ ହେଉଛି 175। ଏଇଟା ଆସିଥିଲା 175, ୟାର 175। ଏଇଟା ବ୍ଲାକ୍ କଲର୍, ମୋର ବହୁତ ପସନ୍ଦିଦା କଲର୍। ଏଇଟା 925 ଯେଉଁ ଆସେ, ସେଇ 925ର ଏଇଟା ହେଉଛି 925। ଠିକ୍ସେ ଲିଭି ଯାଇଛି। 925 କ'ଣ? 925 ତ ଦେଖାହେଉଛି, ଠିକ୍ସେ ଜଣାପଡ଼ୁନି କ'ଣ। ଏଇଟା ୟେଲୋ କଲର୍। ଏଇଟା ୟାର ପ୍ରାଇସ୍ ଅଛି 120। କଲର୍ ସିନ୍ ନା ସ୍କିନ୍ କ'ଣ, ଇଏ ବି ଲିଭି ଯାଇଛି ଦେଖନ୍ତୁ, ଏଇଟା ଠିକ୍ସେ ଦେଖା ହିଁ ଯାଉନି। ଆରେ ଏ ବ୍ରାଣ୍ଡର ନାଁ ମୁଁ ଠିକ୍ସେ ଏଇଟା ଦେଖାଯାଉନି। ଏଇଟାକୁ କ୍ଲିନ୍ କରିକି, ଏଥିରେ କ'ଣ ଗୋଟେ ଅଲଗା କଲର୍ ଲାଗିଯାଇଛି ବ୍ଲାକ୍ ହରିକା। ଏଇଟାକୁ ମୁଁ କ୍ଲିନ୍ କରିକି ଏଇଟାକୁ ଡିସ୍କ୍ରିପସନ୍ ବକ୍ସରେ ୟାର ଲିଙ୍କଟା ଆପଣମାନଙ୍କୁ ଦେଇଦେବି। ଯଦି ଆପଣ ପରଚେସ୍ କରିବାକୁ ଚାହିଁବେ, ଏଇଟା ପରଚେସ୍ କରିପାରିବେ। 100 ଭିତରେ ଏଇଟା ଥିଲା। ୟାର ହେଉଛି ନମ୍ବରଟା ହେଉଛି M11। ଏଇଟା ବି ବହୁତ ବଢ଼ିଆ କଲର୍ଟେ, ବହୁତ ସୁନ୍ଦର ଦେଖାଯାଏ। ଆପଣ ଯଦି ଟିକେ ଫେୟାର କଲର୍ ଅଛନ୍ତି, ଟିକେ ଗୋରା ଅଛନ୍ତି, ତ ଆପଣଙ୍କୁ ଏଇ କଲର୍ଟା ବହୁତ ମାନିବ। ଶ୍ୟାମଳ କଲର୍ ଲୋକଙ୍କୁ ବି ବହୁତ ଭଲ ମାନିବ, କିନ୍ତୁ ଫେୟାର ମାନଙ୍କର କଲର୍ ଅଛି, ସଫା ଅଛନ୍ତି, ଗୋରା ଅଛନ୍ତି, ତାଙ୍କୁ ଏଇ କଲର୍ଟା ବହୁତ ଭଲ ସୁଟ୍ କରିବ। ଇଏ ବି ସେମିତି 120 ସମଥିଙ୍ଗ, 120 ଥିଲା ଏଟାର ପ୍ରାଇସ୍। ଏଟାର ଅଛି 9.9 mlର ଏଇଟା ଅଛି। ବହୁତ ସୁନ୍ଦର କଲର୍ଟା। ଏଇଟା ହେଉଛି ଡ୍ୟାସଲର୍ର। ୟାର ହେଉଛି କଲର୍ଟା ହେଉଛି, ମାନେ ତାର ଯେଉଁ ନମ୍ବରଟା ହେଉଛି DMA 11। ଆର ପ୍ରାଇସ୍ ହେଉଛି 55 ରୁପିସ୍। ବହୁତ ସୁନ୍ଦର, ଏଇ କଲର୍ଟା ବି ବହୁତ ସୁନ୍ଦର ଦେଖନ୍ତୁ। ଜାଣିନି ଆପଣମାନଙ୍କୁ କ୍ୟାମେରାରେ କେତେ ସୁନ୍ଦର ଦେଖାହେଉଥିବ କି ନାହିଁ, କିନ୍ତୁ ଏଇଟା ବହୁତ ସୁନ୍ଦର କଲର୍ଟା ବି। ଏଇଟା ବି ମୋର ବହୁତ ପସନ୍ଦିଦା କଲର୍। ଏଇଟା କ୍ରିମ୍ ଟାଇପ୍ର କଲର୍ଟା ଅଛି, ନ୍ୟୁଡ୍ କଲର୍ଟା। ଏଇ ନ୍ୟୁଡ୍ କଲର୍ଟା ମୋତେ ବହୁତ ପସନ୍ଦ। ଏଇଟା ବି 100 ସମଥିଙ୍ଗ ଥିଲା ଏହାର ପ୍ରାଇସ୍। ଏଇଟା ଲୋକାଲ ମାର୍କେଟରୁ ନେଇଥିଲି, ଦେଖିପାରୁଥିବେ ଆପଣ। ହାର୍ଟର ସେପ୍ ଅଛି, ମୋତେ ସେଇଟା ଦେଖିକି ଏଇଟା ନେବା ପାଇଁ ଇଚ୍ଛା ହେଇଥିଲା। ଏଇଟା ବି ଦେଖନ୍ତୁ, ଏ କଲର୍ଟା ବହୁତ ସୁନ୍ଦର। ମୋର ଏ କଲର୍ର ଗୋଟେ ଶାଢ଼ୀ ଅଛି, ସେଇଥିଲାଗି ମୁଁ ଏଇ ନେଲ୍ ପେଣ୍ଟଟା ନେଇଥିଲି। ଏଇଟା ବି ସେଇ ଡ୍ୟାସଲର୍ର, ସେଇ 55 ଆର ଅଛି, ପ୍ରାଇସ୍ ଅଛି 55। ଏଇଟା ଲୋକାଲ ମାର୍କେଟରୁ ନେଇଥିଲି। ପ୍ରାଇସ୍ ମାନେ ଆର ପ୍ରାଇସ୍, ସରି, ପଇସା କହୁଛି, ପ୍ରାଇସ୍ ଆର ମୋର ମନେ ନାହିଁ। ଏଇଟା ବି ସେଇ ଲୋକାଲ ମାର୍କେଟରୁ, ୟାର ବି ପ୍ରାଇସ୍ ମନେ ନାହିଁ। ଆପଣମାନେ ଦେଖୁଥିବେ, ମୁଁ ଆପଣଙ୍କୁ ଦେଖୁଛି, ମୋ ପାଖରେ କେତେ ସାରା ନେଲ୍ ପେଣ୍ଟ ଅଛି। ମାନେ ଅବଶ୍ୟ ଲୋକଙ୍କ ପାଖରେ ୟାଠୁ ଅଧିକା ବି ଥାଇପାରେ, ଫିର୍ ବି ମୁଁ ୟୁଜ୍ ଯେହେତୁ କରେନି, ମୋ ପାଖରେ ଏତେ ସାରା ନେଲ୍ ପେଣ୍ଟ ଅଛି। ଆପଣ ଭାବୁଥିବେ ୟୁଜ୍ ତ କରେନି, ଏତେ ସାରା ନେଲ୍ ପେଣ୍ଟ କରୁଛି ପିଲା କ'ଣ? ଫିର୍ ବି ମୋତେ ବହୁତ ପସନ୍ଦ ନେଲ୍ ପେଣ୍ଟ ନେବା।
ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି।